ଚ୍ୟାନେଲ।
ଜାଗ୍ରତ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଖାନ୍ ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ମହାପ୍ରଭୁଙ୍କ ବଡ଼ ଦେଉଳ ଏବଂ ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଆପଣମାନେ। ସୌନ୍ଦର୍ଯ୍ୟମୟ ପ୍ରାତଃ ସମୟ ଚାଲିଛି ଝୁଲଣ ଯାତ। ଦେଖୁଥିଲେ କିଛି ସମୟ ପୂର୍ବରୁ ଭକ୍ତମାନଙ୍କର ଅନୁଭୂତି ସୋମବାରରେ ଲୋକନାଥଙ୍କ କ୍ଷେତ୍ରରୁ। ଏପଟେ ମହାପ୍ରଭୁ ପତିତ ପାବନ ଜଗନ୍ନାଥଙ୍କ ମନ୍ଦିର, କିଛି ସମୟ ପୂର୍ବରୁ ସୁନ୍ଦର ଭାବରେ ଦେଖୁଥିଲେ ଲୋକନାଥଙ୍କ ମନ୍ଦିର, ପାର୍ବତୀ ସାଗର। ଏପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ସିଂହଦ୍ୱାର ଗୁମୁଟ ତଥା 22 ପାହାଚ ଏବଂ ମହାପ୍ରଭୁ ପତିତ ପାବନ। ଝୁଲଣ ଯାତ ଚାଲିଛି ମହାପ୍ରଭୁଙ୍କର। କ'ଣ ଏସବୁ ଝୁଲଣ ଯାତରେ ନୀତିକାନ୍ତି, ଏସବୁ ବିଷୟରେ ତ ଆମେ ଅବଗତ ହେଉଛେ। 7 ଦିନ ଧରି ଝୁଲଣ ଯାତର ଅବଧି, ଯାହା ଦଶମୀ ଠାରୁ, ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ ହୋଇଯାଇଛି। ଦଶମୀ ଏକାଦଶୀ ପରେ ଆଜି ହେଉଛି ଦ୍ୱାଦଶୀ, ସେଇ ଝୁଲଣ ଯାତ। ଏବଂ ଶଙ୍କର ଭଗବାନ ଆଜି ଚନ୍ଦ୍ରଶେଖରଙ୍କ ବାର, ସୋମବାର। ଆମେ ଝୁଲଣ ଯାତ ବିଷୟରେ ନିଶ୍ଚିତ ଭାବରେ ଅବଗତ ହେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି 28/8/2023, ରାମାନୁଜ ବୈଷ୍ଣବ ସମତ ଏକାଦଶୀ, ବିଷ୍ଣୁ ପବିତ୍ରାରୋପଣ ଉତ୍ସବ, ଆଖେଟକ ପର୍ବ ଏବଂ ଆଜି ମହରମ ପର୍ବ ମଧ୍ୟ। ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 33 ମିନିଟ୍ 40 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 2 ମିନିଟ୍ 24 ସେକେଣ୍ଡ ଏବଂ ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ, ସକାଳ 6ଟା ବାଜି 4 ମିନିଟ୍ ପରେ ଦୁଇ ପାଦ ଏବଂ ସନ୍ଧ୍ୟା 6ଟା ବାଜି 36 ମିନିଟ୍ ପରେ ରାତ୍ରି 3ଟା ବାଜି 36 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ, ଶାନ୍ତିକରଣୀୟ। ତେବେ ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଆପଣ ପୋଇଶାଗ ଦିନରେ ଭକ୍ଷଣ ନ କଲେ ଶରୀର ପକ୍ଷେ ଉପକାରକ, ଅର୍ଥାତ୍ ପୋଇଶାଗ ଭକ୍ଷଣ ନିଷେଧ। କିନ୍ତୁ ସନ୍ଧ୍ୟା 6ଟା ବାଜି 36 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 11 ମିନିଟ୍ ମଧ୍ୟରେ ଥିଲେ ଶୁଭବେଳା ଏବଂ ପୁଣି 10ଟା ବାଜି 23 ମିନିଟ୍ ଠାରୁ 12ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭବେଳା ଅଛି ଏବଂ ରାତ୍ରି 6ଟା ବାଜି 47 ମିନିଟ୍ ଠାରୁ 9ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ, ପୁନଃ 11ଟା ବାଜି 35 ମିନିଟ୍ରୁ ରାତି 2ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭବେଳା ଆପଣମାନେ ପାଇବେ। ଆଜି ମାହେନ୍ଦ୍ର ବେଳା ଦିନ 3ଟା ବାଜି 11 ମିନିଟ୍ ଠାରୁ 4ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ଦାନ ଧର୍ମରେ ମନୋନିବେଶ କରିବେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଧନ କ୍ଷୟ ହେବାର ସମ୍ଭାବନା ଅଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ସନ୍ତୋଷ ଲାଭ କରିବେ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ଈର୍ଷାନ୍ୱିତ ଭାବ ଦେଖାଦେଇପାରନ୍ତି। ସିଂହ ରାଶି ବ୍ୟକ୍ତିବିଶେଷମାନେ ନୀରବ ଭାବ ଅବଲମ୍ବନ କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ଚିନ୍ତାଗ୍ରସ୍ତ ଦେଖାଦେଇପାରନ୍ତି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ମନରେ ଶତ୍ରୁ ଭୟ ଦେଖାଦେଇପାରେ। ବିଛା ରାଶି ବ୍ୟକ୍ତିବିଶେଷମାନେ ଆକୁଳିତ ମନୋଭାବ ପୋଷଣ କରିପାରନ୍ତି। ଧନୁ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ମକର ରାଶି ଧୈର୍ଯ୍ୟହାନିର ଯୋଗ ଅଛି। କୁମ୍ଭ ରାଶି ଦୁଃଖ ପ୍ରାପ୍ତି ହୋଇପାରନ୍ତି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟ ସଫଳ ହେବାର ଅନେକ ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଦେବଦେବ ମହାଦେବ ଚନ୍ଦ୍ରଶେଖରଙ୍କର ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ଯେହେତୁ ଆଜି ସୋମବାର, ଅନେକ କାଉଁରିଆ ଭକ୍ତମାନଙ୍କର ଆପଣମାନେ ଭିଡ଼ ଦେଖୁଥିଲେ ଏବଂ ଲୋକନାଥ ମନ୍ଦିର ଚଳଚଞ୍ଚଳ ଥିଲା। ଇଏ ହେଉଛି ଜଗନ୍ନାଥ ମନ୍ଦିର ଏବଂ ସିଂହଦ୍ୱାର ଅରୁଣ ସ୍ତମ୍ଭ। ଏପଟେ ପତିତ ପାବନ ଭଗବାନଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆପଣମାନେ ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ। ତେବେ ଦେବଦେବ ମହାଦେବଙ୍କ ଆଶୀର୍ବାଦ ପାଇ ଆମେ ଦିନଟିକୁ ଆଜି ମଙ୍ଗଳମୟ କରିବା। ଗୁପ୍ତେଶ୍ୱରାୟ ମୃଗଚର୍ମ ବିଭୂଷିତାୟ ରୂପେଶ୍ୱରାୟ ବସୁମୂର୍ତ୍ତି ସମାହିତାୟ ୟୋଗେଶ୍ୱରାୟ ବିଧୁଭୂଷିତମସ୍ତକାୟ ତସ୍ମୈ ନମୋ ଭଗବତେ ଚନ୍ଦ୍ରଶେଖରାୟ। ସୋମବାର ମହାପ୍ରଭୁ ଚନ୍ଦ୍ରଶେଖର ନାମକୁ ନିଶ୍ଚିତ ଭାବରେ ରୁଦ୍ଧିମନ୍ତ କରିଛନ୍ତି। ଯିଏ ଗୁପ୍ତେଶ୍ୱର ନାମରେ ଯେଉଁ ମହାଦେବ ଖ୍ୟାତ, ଯିଏ ମୃଗ ଚର୍ମ ପରିହିତ ଏବଂ ଯିଏ ରୂପେଶ୍ୱର, ଯିଏ ଅଷ୍ଟମୂର୍ତ୍ତି ମଧ୍ୟରେ ଅଭିନିବିଷ୍ଟ ଏବଂ ଯିଏ ଯୋଗମାନଙ୍କର ପ୍ରଭୁ, ଯାହାଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଆନ୍ତି, ସେଇ ଭଗବାନ ଚନ୍ଦ୍ରଶେଖରଙ୍କୁ ଆମେ ପ୍ରାତଃ ସମୟରେ ପ୍ରଣାମ କରିବା। ଆମ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏହା ହିଁ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ତଥା ଏ ଅଧମ ଭଜରାମ ଶତପଥୀର ସମସ୍ତଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଚାଲିଛି ଝୁଲଣ ଯାତ। କାରଣ ଏ ଝୁଲଣ ଯାତରେ ବାସ୍ତବରେ କଥା ଆସେ, କ୍ରମେ ଗ୍ରୀଷ୍ମ ହୋଇଲା ଶେଷ, ପ୍ରବେଶ ହେଲା ଆଷାଢ଼ ମାସ, କାଳ କରାଳ କାଳିକା ଉଦେ ହେଲେ ଆକାଶ ହେ, କଲା ନିବିଡ଼ କରି ନିର୍ଘୋଷ, ଗିଳିଲା ଗିରି ବର ଶିରୀଷ, ମହାପ୍ରବଳ ଅନ୍ଧାରେ ନ ଦେଖାଇଲା ଦିଶ ସେ, କରାଇଲା ଆପଣା ବଲି ପ୍ରକାଶ ସେ, କ୍ରମେ ସଜଳ ହେଲା ଅବନୀ ଦେଶ ଯେ, କାରକେ ହୋଇ ହରସ କଲେ ଯେ ଯାହା ଇଚ୍ଛାରେ ଚାଷ, କେଦାର ମାନଙ୍କରେ ପୁରିଲା ଗୀତ ଅଶେଷ ଯେ। କେତେ ସୁନ୍ଦର କଥା ଇଏ ପାହାଡ଼ିଆ କେଦାରର ବୃତ୍ତଟି ବଡ଼ ସୁନ୍ଦର ଭାବରେ। ଏଠି କହିବାର ଅର୍ଥ ହେଲା କ'ଣ ନା, ଗ୍ରୀଷ୍ମ ଋତୁର ଅବସାନ ଘଟିଲା, ଗ୍ରୀଷ୍ମ ଋତୁ ଶେଷ ହେଲା, ଆଷାଢ଼ ମାସ ପହଞ୍ଚିଲା। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ମେଘ କାହିଁକି ଘନ ଘନ ବର୍ଷୁନି ସେ କଥା ପଚାରିବେନି, ଯୁଆଡ଼େ ବର୍ଷୁଛି ସିଆଡ଼େ ଜଣେ ଭକ୍ତ ହାତ ଟେକି ଦେଇଛନ୍ତି। ପ୍ରସାଦ ସହ ଆପଣମାନେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ ତଡ଼ପ ଉତ୍ତରି ଧରି ପରିଧାନ କରି ବସିଛନ୍ତି। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଆକାଶରେ ମେଘମାନ ଘୋର ଗର୍ଜନ କରି ମଧ୍ୟ ଜଳବର୍ଷା କରିଥିଲେ। ଯେତେ ତାପରେ ଅନ୍ଧାରରେ କିଛି ପଥ ଦେଖାଗଲା ନାହିଁ, ବିଜୁଳି ମଧ୍ୟ ମଧ୍ୟ କେବଳ ଦେଖାଯାଆନ୍ତି। ପୃଥିବୀ ଜଳପୂର୍ଣ୍ଣ ହୋଇଗଲା ଏବଂ ଚାଷୀମାନେ ଆନନ୍ଦରେ ଚାଷ କାମ କରିବାକୁ ଲାଗିଲେ। କ୍ଷେତ ଚାରିଆଡ଼େ ଖାଲି ଗୀତ ଶବ୍ଦ ଶୁଭିଲା। ଇଏ ଥିଲା ବର୍ଷା ଋତୁର କଥା। ସମସ୍ତ କାରଣ ବର୍ଷା କାଳ କୃଷକର ସମ୍ବଳ। ତାପରେ କ'ଣ ହେଲା ନା, ଏଇଠି ଗୋଟେ ବଢ଼ିଆ କଥା ସନ୍ଥ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଏମନ୍ତେ ବର୍ଷା କାଳ ଗଲା, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ଆରମ୍ଭିଲା। ବର୍ଷା ଋତୁ ଆରମ୍ଭ ହେଲା। ହେଲା ପରେ ବର୍ଷା ଋତୁରେ ଜୀବମାନେ ସବୁ କ'ଣ ଦେଖାଗଲେ? ଏ ବର୍ଷା ଋତୁରେ କ'ଣ ଦେଖାଯାଆନ୍ତି? କାରଣ ଯେହେତୁ ପ୍ରାବୃଟ ରାସ, ବର୍ଷାକାଳୀନ ରାସ, ଝୁଲଣ ଜାତ, ମଠ ମନ୍ଦିର ଚଳଚଞ୍ଚଳ, ବିଭିନ୍ନ ପ୍ରକାର ମଠ ମନ୍ଦିରରେ ଆପଣମାନେ ଦେଖୁଛନ୍ତି ଯାହାକି ସନ୍ଧ୍ୟା ସମୟରେ ଝୁଲଣ ଜାତ ଚାଲିଛି। ତେଣୁ ଇଏ ବର୍ଷା ସମୟରେ ମଠ ମନ୍ଦିରମାନଙ୍କରେ ଝୁଲଣ ଜାତ ସହିତ ଜଳଜୀବମାନେ କେମିତି ଚଳନ୍ତି, କେମିତି ଦେଖାଗଲେ, ସେ କଥାକୁ ଦେଖିବାକୁ ଗଲେ, ଜଳସ୍ଥଲୌକସଃ ସର୍ବେ ନବା ନବବାରିଣୀ ସେବୟା ଅବ୍ରିଭଦ୍ରୁଚିରଂ ରୂପಂ ୟଥା ହରିନି ସେବୟା। କ'ଣ ଏଠି ବଢ଼ିଆ ସୁନ୍ଦର କଥା ହେଲା, କହିଲେ ଭଗବତ ସେବା କଲେ ଭକ୍ତମାନଙ୍କର ବାହାର ଭିତର ଯେମିତି ସୁନ୍ଦର ହେଇଯାଏ, ନୂଆ ବର୍ଷାର ଜଳ ସେବନ କରି ଜଳଚର ଏବଂ ସ୍ଥଳଚର ପ୍ରାଣୀମାନଙ୍କର ସୌନ୍ଦର୍ଯ୍ୟ ସେମିତି ବଢ଼ିଗଲା। ଏ ଦିନରେ ଜଳଚର ସ୍ଥଳଚର ପ୍ରାଣୀମାନେ ମଧ୍ୟ ସୁନ୍ଦର ଦେଖାଯାଆନ୍ତି। ସନ୍ଥ ଜଗନ୍ନାଥ ଦାସ ତାକୁ ସୁନ୍ଦର କଲମ କଲେ। ଜନ୍ତୁ ଏ ଯେତେ ଜଳ ସ୍ଥଳେ ଜଳ ଭକ୍ଷନ୍ତି କୁତୂହଳେ, ଦିନକୁ ଦିନ ପୁଷ୍ଟ ଦେହି ହରି ସେବକ ପ୍ରାୟ ହୋଇ। ଦିନକୁ ଦିନ ପୁଷ୍ଟ ଦେହ ହେବାର କାରଣ ହେଲା ସେ ହରି ସେବକ, ହରିଙ୍କ କଥାକୁ, ହରିଙ୍କ ଚିନ୍ତାଧାରା ତାଙ୍କର ମନ ଭିତରେ। କାରଣ ଯେହେତୁ ପ୍ରାକୃତିକ ପରିବେଶରେ ଆପେ ଆପେ ସୌନ୍ଦର୍ଯ୍ୟମୟ ହେଇଥାଏ। ତେଣୁ ଏଠି ବର୍ଷା ଋତୁରେ ଆପଣମାନେ ଯେତେବେଳେ ଦେଖୁଛନ୍ତି, ଏ ଋତୁଟି ବର୍ଷା ଋତୁ, କାରଣ ବର୍ଷାରେ ଆଷାଢ଼ ଶ୍ରାବଣ, ତାପରେ ଭାଦ୍ରବ ଯେତେବେଳେ ଆସିବ ତା ହେଉଛି ଶରତ ଋତୁର କଥା, ଭାଦ୍ର ଆଶ୍ୱିନ ଶରତରେ। ମାଲା କଦମ୍ବ ନବକେଶର କେତକୀ ବି ରାଜୋଜିତା ଶିରସି ବିଭ୍ରତି ଯୋଷିତୋଦ୍ୟ କର୍ଣ୍ଣାନ୍ତରେଷୁ କଲ୍କୁଭ ଦ୍ରୁମ ମଞ୍ଜରୀ ବି ରିଚ୍ଛାନୁକୂଳ ରଚିତା ନବତଂସକାଂଶ୍ଚ। ବର୍ଷା ଋତୁରେ ରମଣୀମାନେ କଦମ୍ବ ପୁଷ୍ପର ନୂତନ କେଶରରେ ଏବଂ କେତକୀ ପୁଷ୍ପରେ ମାଳା ଗୁନ୍ଥି ମଥାରେ ଲଗେଇ ହୁଅନ୍ତି ବର୍ଷା ଋତୁରେ। ଆଉ ମଧ୍ୟ ଅର୍ଜୁନ ପୁଷ୍ପର ମଞ୍ଜରୀକୁ ଇଚ୍ଛାନୁରୂପରେ ମସ୍ତକରେ ଭୂଷଣ କରନ୍ତି। ଏ କଥା କହିବାର ଅର୍ଥ କ'ଣ ନା, ଗୋପୀମାନେ ସମସ୍ତେ ବିବିଧ ପ୍ରକାର ପୁଷ୍ପ ମଥାରେ ଖୋସି କୁଞ୍ଜ ବନ ନିକଟକୁ ପ୍ରବେଶ କଲେ। ଯଥା ଦେହେ ତଥା ଦେବେ ନ୍ୟାୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ବିଗ୍ରହ ପ୍ରତିମା ଝୁଲଣ କୁଞ୍ଜକୁ ଶ୍ରୀଦେବୀ ଓ ଭୂଦେବୀଙ୍କ ସହିତ ଯାତ୍ରା କରନ୍ତି, ଯାହା ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ନୀତିର ପରିଚାୟକ। ତେଣୁ ଏଠି ରାଧାକୃଷ୍ଣଙ୍କର ଯଦି ଆପଣ କୁଞ୍ଜ କେଳି କଥାକୁ ଦେଖିବେ, ମା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ୟ ପ୍ରେମଧାରାର ପ୍ରବାହ। କୁଞ୍ଜ କୁଟୀରେ ଫୁଲ ସେଜ ଉପରେ କେଳି କରନ୍ତି କାନ୍ତା କାନ୍ତ ସଙ୍ଗରେ, କେହି ନୋହେ ବଚନ କହି ନୋହେ ବଚନ ସେକାଳ ଶୋଭା, କେତେ ଅବା କନ୍ଦର୍ପ କେତକୀ ପ୍ରଭା। ସେ ଯେଉଁ ଦୃଶ୍ୟ, କୁଞ୍ଜ ବନର ଦୃଶ୍ୟ, ଶ୍ରୀକୃଷ୍ଣ କୁଞ୍ଜ କୁଟୀରେ ଫୁଲ ସେଜ ଉପରେ ଗୋପୀମାନଙ୍କ ସଙ୍ଗରେ କ୍ରୀଡ଼ା କରନ୍ତି, ସେ ସମୟର ଶୋଭା କଥାରେ କହିହେବ ନାହିଁ। କାମଦେବଙ୍କ ରତି ପ୍ରଭାବ ମଧ୍ୟ ଅତି ତୁଚ୍ଛ। ଇଏ ହେଉଛି ଝୁଲଣ ଜାତର କଥା, ଯେତେବେଳେ ମହାପ୍ରଭୁ ଝୁଲୁଥାନ୍ତି। ତେଣୁ କି ଚନ୍ଦ୍ର କର କି ଅର୍ଦ୍ଧ ଛାଇ, ଅର୍ଥ ଚନ୍ଦ୍ରକର ଅର୍ଥ ଚନ୍ଦ୍ରଙ୍କ କିରଣ, କିଏ ଅଧା ଛାଇ, ଚନ୍ଦ୍ରଙ୍କ କିରଣ ପଡୁଥାଏ, କିଛି ଅଧା ଛାଇ ପଡୁଥାଏ। କୁଞ୍ଜ ମନ୍ଦିରେ ଅଛି ଶୋଭାକୁ ପାଇ, କିଅବ ମରକତ ପଞ୍ଜରୀ ଅନ୍ତେ, କୀର ବସନ୍ତ ପକ୍ଷୀ ରହି ସନ୍ତତେ ଯେ। ସତେ ଯେମିତି ଅଧେ ଜହ୍ନ ଅଧେ ଛାଇ ପଡ଼ିଥିବା ସ୍ଥଳ ଭଳି କୁଞ୍ଜ ଗୃହ ଶୋଭା ପାଏ। କିମ୍ବା ମର୍କତ ପଞ୍ଜରୀ ଭିତରେ ଯେମିତି ଶୁକ ପକ୍ଷୀ ଏବଂ ହଳଦୀ ବସନ୍ତ ରହିଲା ପରି, ସେ ରାଧାକୃଷ୍ଣ ଯେତେବେଳେ ମାନେ ଝୁଲଣରେ ଝୁଲନ୍ତି ମଠ ମନ୍ଦିର ମାନଙ୍କରେ, ସତେ ଯେମିତି ସେଇଭଳି ଦେଖାଯାଉଛନ୍ତି କି। ପୁଣି କଥା ଆସିଛି କ'ଣ, କନ୍ଦର୍ପ କୌତୁକି ରଖିଛି ନେଇ, କୌତୁକରେ କନ୍ଦର୍ପ ନେଇ ସେମାନଙ୍କୁ ରଖିଛି କି। କେହି କାହିଁକି ଆଉ ନପାରେ ଯାଇ, କ୍ରୀଡ଼ନ୍ତି ନିରନ୍ତରେ ସମ୍ମତ ହୋଇ, କାହିଁ ଏ ଅପୂର୍ବ ଦେଖା ଦେଖିଲା ନାହିଁ। ଅର୍ଥାତ୍ ଏ ଯେଉଁ ସୌନ୍ଦର୍ଯ୍ୟମୟ ଲୀଳା ମଠ ମନ୍ଦିର ମାନଙ୍କରେ, ଯେଉଁ ମନ୍ଦିର ଭିତରେ ତ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ମନ୍ଦିରରେ ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ଏତଦ୍ ବ୍ୟତୀତ ଯେତେ ମଠ ମନ୍ଦିରମାନଙ୍କୁ ଆମେ ଯିବା ବୁଲିବାକୁ, ସତେ ଯେମିତି ଲାଗୁଛି ହଳଦୀ ବସନ୍ତକୁ ଶୁକ ପକ୍ଷୀ ଇଏ ଶୋଭାକୁ ଦେଖିବାକୁ କାହିଁ କନ୍ଦର୍ପ କୌତୁକ ଦେଖିବା ପାଇଁ ସେମାନଙ୍କୁ କୁଞ୍ଜ ମଧ୍ୟ ରଖିଛି କି। ତେଣୁ କେହି କୁଆଡ଼େ ଯାଇପାରୁନାହାନ୍ତି, ଉଭୟ ମତ ହୋଇ ସର୍ବଦା କ୍ରୀଡ଼ା କରୁଛନ୍ତି କି। ଏ ପ୍ରକାର ଅପୂର୍ବ ଘଟଣା ଆଉ କାହିଁ ଦେଖି ନାହିଁ, ଏଭଳି ଆଉ କେଉଁଠି ଦେଖାଯାଇ ନାହିଁ ଇଏ କୁଞ୍ଜବନ ଦୃଶ୍ୟ। ଏବଂ ଏଠି ଭଗବାନଙ୍କର ଯେଉଁ ଲୀଳା ତାହା ବିଶେଷ ଭାବରେ ଉତ୍କଳରେ ଏହା ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ସିଧା ପ୍ରସାରଣ ମାଧ୍ୟମରେ 33 ଫୁଟ 8 ଇଞ୍ଚ ବିଶିଷ୍ଟ ଅରୁଣ ସ୍ତମ୍ଭ, ମା ତୋରଣ ଲକ୍ଷ୍ମୀ, ଅନ୍ୟ ପକ୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାନେ ରୂପକୁ ଆପଣ ପ୍ରତୀକାତ୍ମକ ରୂପକୁ ଦେଖୁଛନ୍ତି ଏବଂ ସିଂହଦ୍ୱାର ଗୁମୁଟର ଦୃଶ୍ୟ। ତେଣୁ କୁଞ୍ଜରେ ଶ୍ରୀରାଧା ଏବଂ ଶ୍ରୀକୃଷ୍ଣଙ୍କର ଭାବଭଙ୍ଗୀ କଥା ସେଠି ଆସିଛି। କାନ୍ତ ଏବଂ କାନ୍ତାଙ୍କର ଚାଟୁ ବଚନ ସେଠି ଆସିଛି। କ'ଣ ସେ ଚାଟୁ ବଚନ ଆସିଛି? କରରେ କର ଉରେ ଉର ଲଗାଇ, କାନ୍ତା ଅଙ୍ଗରେ ମନ ମଥ ଜଗାଇ ଯେ, କୃପା ଲୋଳ ଲୋଚନ ଦେଇ ଲୋଚନ, କହନ୍ତି କଞ୍ଚେଶ୍ୱରେ ଚାଟୁ ବଚନ ଯେ। ଭଗବାନ ଶ୍ରୀକୃଷ୍ଣ କାନ୍ତାର ହସ୍ତରେ ହସ୍ତ, ଉରୁରେ ଉରୁ ଲଗେଇ ଏବଂ ମନରେ କାମ ଜଗେଇ, ଚଞ୍ଚଳ ଚକ୍ଷୁରେ ଦୃଷ୍ଟି ମିଳେଇ ମଧୁର ସ୍ୱରରେ ଚାଟୁ କଥା କହିବାକୁ ଲାଗିଲେ। କ'ଣ କହିଲେ? ବଢ଼ିଆ କଥା କହିଲେ। କୁଟଳି କେଶୀ କଳା କର ସୁହାସୀ, କେବଲେ ତୋତେ ମୁଁ ଡାକିବି ପ୍ରେୟସୀ, କୁସୁମ ଗଭା ବୋଲି ଡାକନ୍ତି ଅବା, କରିଛି ବିହିତାକୁ ପକାଇ ଦେବା। ଇଏ ଗୋଟେ ବଢ଼ିଆ କଥା ଆସିଲା ଏଠି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମା ରାଧାରାଣୀଙ୍କୁ, ଏ କୁଟିଳ କେଶୀ ଚନ୍ଦ୍ରହାସୀ ପ୍ରେୟସୀ, ମୁଁ ତୋତେ କ'ଣ ବୋଲି ଡାକିବି? ତତେ ଅବା କୁସୁମ ଗଭା ବୋଲି ଡାକନ୍ତି, କିନ୍ତୁ ବିଧାତା ତାକୁ ସମୟରେ ପକେଇ ଦେବାର ବିଧାନ ଅଛି। କାହିଁ ବିଧାନ ଅଛି ନା, ଯେତେବେଳେ କୁସୁମରେ ଗଭା ମଉଳି ଯାଏ ନା, ତେଣୁ ସେ ମଉଳି ଗଲା ପରେ ତାକୁ ପକେଇ ଦିଆଯାଏ। ତେଣୁ ମୁଁ ତୋତେ କୁସୁମ ଗଭା ବୋଲି ଡାକି ପାରୁନି। ପୁଣି କ'ଣ? କପାଳ ତିଳକ ତ ବୋଲିବି ନାହିଁ, କାଳଯାକ ତ ସେଇ ନଥାଏ ରହି। ଏ ଆପଣ ବର୍ତ୍ତମାନ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ଉପସ୍ଥିତ ହେଇଗଲେଣି ବା ମହାପ୍ରଭୁଙ୍କର ବର୍ତ୍ତମାନ ବେଶ ଶୃଙ୍ଗାର ହେବ। ସେ ପ୍ରଥମେ ତିଲକକୁ ଆଗ ଓଲାଗି କରି ବସ୍ତ୍ର ପିନ୍ଧେଇବେ, ପୁଣି ଲଗେଇବେ। ତେଣୁ କଳା ଡୋଳା ପ୍ରତିମା ନ ଦେଖି ଯହୁଁ, କଣ୍ଠୁ କଣ୍ଠ ବାହାର ନ ହୋଇ ତହୁଁ। ଅର୍ଥ କ'ଣ ଏଠି କହିଲେ ନା, ତୋତେ ମୁଁ ମୁଣ୍ଡର ତିଳକ ବୋଲି ମଧ୍ୟ କହିପାରୁନି। ଆପଣ ଦେଖୁଛନ୍ତି ରାମାନନ୍ଦୀ ତିଲକ କେଡ଼େ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥଙ୍କ ପତିତ ପାବନ ବାନା ସହିତ କାଲି ଏକାଦଶୀର ଦୃଶ୍ୟ ଏଇଠି ଆପଣ ଦେଖୁଥିଲେ। ତେଣୁ କେବଳ ଗୋଟିଏ ବାନା ଉପରେ ଉଡ଼ୁଛି, ଆଉ ସବୁ ବାନା ଗୁଡ଼ିକ ବାନ୍ଧି ଦିଆଯାଇଛି, ଆଉ କିଛି ଏକାଠି ହେଇକି ରହିଛନ୍ତି। ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି। କାରଣ ତିଲକ ସବୁ ସମୟରେ ରୁହେ ନାହିଁ ଏବଂ କଳା ଡୋଳାରେ ଥିବା ପ୍ରତିମାକୁ ଦେଖି ନଥିବାରୁ ତାହା ମୁହଁରୁ ବାହାରୁ ନାହିଁ। ତେଣୁ ଏସବୁ କଥା ପରେ ଗୋଟେ ବଢ଼ିଆ କଥା ପୁଣି କହିଲେ, କଣ୍ଠଭୂଷଣ ହାର ମାନ ନଥିଲେ କଣ୍ଠ ମଣ୍ଡନା ବୋଲି ବୋଲନ୍ତି ଭଲେ। ପୁଣି କ'ଣ ନା, କର୍ପୂର ଚନ୍ଦନ ତ ଶୁଖିଲେ ଝଡ଼େ, କି ବୋଲି ବୋଲିବି ତା ହୃଦୟ ତୋଡ଼େ। ମୁଁ କ'ଣ ବୋଲି କହିକି ସମ୍ବୋଧନ କରିବି? କହିଲେ ତୁମକୁ ମୁଁ କଣ୍ଠ ଅଳଙ୍କାର ବୋଲି କୁହନ୍ତି, କିନ୍ତୁ କଣ୍ଠ ଅଳଙ୍କାର ହାର ନାମ ନଥିଲେ, ମାନେ ହାର ନାମ, ହାରର ଅର୍ଥ କ'ଣ? ଗୋଟେ ହାରିଯିବା, ତାର ହାର ହେଇଗଲା, ହାର ଜିତ ଲାଗି ରହିଛି। ତେଣୁ ତାହା ହେଉଛି କଣ୍ଠ ଅଳଙ୍କାରର ଅନ୍ୟ ନାମ ହାର। ତେଣୁ ମୁଁ ତୋତେ କଣ୍ଠମଣ୍ଡନା ବୋଲି ଆନନ୍ଦରେ କହନ୍ତି, ପୁନଃ କର୍ପୂର ଚନ୍ଦନ କହନ୍ତି, କିନ୍ତୁ ଶୁଖିଗଲେ ସେ ସବୁ କର୍ପୂର ଚନ୍ଦନ ବି ଝଡ଼ିଯାଏ। ତାହା ମଧ୍ୟ କେମିତି କହିବି? ତାହା କହିପାରୁନି। ସବୁ ଭାବିକି ମୁଁ କ'ଣ ସମ୍ବୋଧନ କରିବି, ମୋର ହୃଦୟ ଅସ୍ଥିର ରହୁଛି। ମଠ ମନ୍ଦିର ମାନଙ୍କରେ ଝୁଲଣର ଯେଉଁ ଦର୍ଶନ, ଝୁଲଣ ବେଦୀରେ, ଝୁଲଣ କୁଞ୍ଜରେ ଇଏ ରାଧାକୃଷ୍ଣଙ୍କର କଥୋପକଥନ। ପୁଣି କହିଲେ, କିବା ବୋଲିବି କାମ ତଟିନି ଭେଳା, କେକରି ନାହିଁ ନଦୀ ତରିଲେ ହେଳା। କୃତ୍ୟ ନଥିଲେ କି ବିକେ ନିର୍ଧନ ଧନ, କିକରି ଏହା ମୁଁ ବୋଲିବି ବଚନରେ। ଗୋଟେ ବଢ଼ିଆ କଥା ପୁଣି କହିଲେ, ତୋତେ କାମ ନଦୀର ଭେଳା ବୋଲି ମୁଁ ଭାବନ୍ତି, କିନ୍ତୁ ଦେଖୁଛି ନଈ ପାରି ହେଇସାରିଲା ପରେ ସମସ୍ତେ ସେ ଭେଳାକୁ ଭୁଲି ଯାଆନ୍ତି। ଆଉ କିଏ ଡଙ୍ଗା ପାଖକୁ ଫେରିକି ଚାହେଁ? ନଦୀ ପାରି ହେବା ପର୍ଯ୍ୟନ୍ତ ଡଙ୍ଗାକୁ ଅପେକ୍ଷା କରିଥାନ୍ତି। ଯେମିତି ଡଙ୍ଗାରେ ପାରି ହେଇଯାଆନ୍ତି, ସେ ଡଙ୍ଗା ସିଆଡ଼େ ରହିଲା। ଯଥାସ୍ଥାନକୁ ଆମେ ଟ୍ରେନରେ ଗମନ କଲେ, ଯେମିତି ପାରି ହେଇଯିବା, ଓହ୍ଲେଇ ପଡ଼ିବା, ଆମ ଷ୍ଟେସନ ଆସିବ ଟ୍ରେନ ତା ବାଟରେ, ଆପଣ ଯେଉଁଥିରେ ଯାଆନ୍ତୁ, ଆଉ ତାକୁ ଫେରିକି ଚାହିଁବେ, ପୁଣି ଯେତେବେଳେ କାମ ପଡ଼ିବ ଚାହିଁବେ। ତେଣୁ ଧରି ନିଅନ୍ତୁ ମୁଁ ନିର୍ଧନର ଧନ ବୋଲି କୁହନ୍ତି, କିନ୍ତୁ କାର୍ଯ୍ୟ ନଥିଲେ ନିର୍ଧନ ଲୋକର ଧନ ଗୁଡ଼ିକ ଅକାରଣ ହୁଏ। ଆନନ୍ଦ ବଜାରର ଦୃଶ୍ୟ ଦେଖୁଛନ୍ତି। ତେଣୁ ତୋତେ ମୁଁ ନିର୍ଧନ ଧନ ବୋଲି କିପରି ବା କହିବି? ମହାପ୍ରଭୁ ଯେହେତୁ ନିର୍ଧନର ଧନ, ତେଣୁ ଏଠି ମଧ୍ୟ ସେ କହୁଛନ୍ତି ମା ରାଧାରାଣୀକୁ, ମୁଁ ତୁମକୁ ନିର୍ଧନର ଧନ ବୋଲି କହିପାରିବି। ତାହେଲେ କ'ଣ ନା, କୁମୁଦ ଚନ୍ଦ୍ର ପ୍ରୀତି ଥୟ ନୋହି, କାହିଁ ପୁଷ୍କର କାହିଁ ପୁଷ୍କର ଯାଇରେ, କ୍ରୀଡ଼ା କରଇ ତହିଁ ଘେନିଣ ରକ୍ଷ, କି କରି ଲକ୍ଷିବି ଦେଖୁଛି ପ୍ରତ୍ୟକ୍ଷ। ଏଇଠି ଦେଖୁଛନ୍ତି ଆପଣମାନେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ତେଣୁ ଏଇ ଯେଉଁ ସ୍ନାନ ମଣ୍ଡପର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ସବୁ ପରେ ଗୋଟିଏ ଶ୍ରେଷ୍ଠ କଥା କହିଲେ ମହାପ୍ରଭୁ ଯେ ବଢ଼ିଆ ନାମଟିଏ କହିଲେ ଉଚ୍ଚାରଣରେ, କଲି ଏବେ ତୋତେ ମୁଁ ବିଚିତ୍ର ବୀଣା, କୁଚ କନକ ତୁମ୍ଭି ସୁକଣ୍ଠ ଗୁଣା, କରଘାତେ କରେ ଯେଉଁ ଶବଦ, କରେ ଶୁଣିଲେ ମନ ହୁଏ ପ୍ରମୋଦ। ଏଇଠି ଗୋଟିଏ ନାମକରଣ ହେଇଗଲା ଏ ରାସରେ, ମୁଁ ଏବେ ତୋତେ ବିଚିତ୍ର ବୀଣା କଲି। ବିଚିତ୍ର ବୀଣାରେ କ'ଣ ନା ତୋର କୁଚ ସେ ବୀଣାର ସ୍ୱର୍ଣ୍ଣ ତୁମ୍ବି ଏବଂ ତୋର ସୁକଣ୍ଠ ବୀଣାର ହାତାର ଏବଂ ନଖଘାତରେ ତାର ଯେଉଁ ଶବ୍ଦ କରେ ତା କାନରେ ଶୁଣିଲେ ମନ ପ୍ରଫୁଲ୍ଲିତ ହୁଏ। ମଠ ମନ୍ଦିର ମାନଙ୍କରେ ମା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର କୁଞ୍ଜ ଦୋଳିର କଥା, କୁଞ୍ଜ ଜାତ, କଳା କୁଞ୍ଜ କଥା, ଯାହାକୁ କୁହାଯାଏ ମାନେ ଆଷାଢ଼ରେ ଗୁଣ୍ଡିଚା ଜାତ, ଶ୍ରାବଣେ କୁଞ୍ଜ ମନ୍ଦିରମ। ଇଏ କୁଞ୍ଜ ମନ୍ଦିରର ଦୃଶ୍ୟ ଅତି ଆନନ୍ଦମୟ ଦୃଶ୍ୟ। ବର୍ତ୍ତମାନ ମହାପ୍ରଭୁଙ୍କର ଏ ବେଶ ମଧ୍ୟ ଆରମ୍ଭ ହେବାକୁ ଆଉ କିଛି ସମୟ ବାକି ଅଛି। ତେବେ ଯାହା ହେଉ, ଏଇ ସିଧା ପ୍ରସାରଣକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଆମର ସୌମ୍ୟରଞ୍ଜନ ପଣ୍ଡା। ଅନୁରୋଧ କରିବି ଏ ସିଧା ପ୍ରସାରଣକୁ ସେ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ।